ସରକାର ଗମନାଗମନ ପାଇଁ ଓ ବାଣିଜ୍ୟ ପରିବହନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତାଘାଟର ବିକାଶ କରୁଛନ୍ତି। ହେଲେ ବାସ୍ତବରେ ଚିତ୍ର କିନ୍ତୁ ଅଲଗା। ହାତ ଏବଂ ଗୋଡ଼ ମାରିଦେଲେ ଉଠିଯାଉଛି ପିଚୁ, ଯେଉଁଥିପାଇଁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର ଉପର ବାରଙ୍ଗପଦର ଗାଁଠାରୁ ଚେଙ୍ଗିଲି ଗାଁ ପର୍ଯ୍ୟନ୍ତ ହୋଇଥିବା ରାସ୍ତା। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ, ଗ୍ରାମବାସୀଙ୍କ ଅନେକ ଦାବି ପରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଗଲା। ହେଲେ ନିର୍ମାଣ ହେବାର 2 ଦିନ ନ ହେଉଣୁ ହାତ ଏବଂ ଗୋଡ଼ ମାରିଦେଲେ ଉଠି ଯାଉଛି ପିଚୁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଗାଡ଼ି ମଟର ତ ଦୂରର କଥା, ଏମିତି ରାସ୍ତାରେ ପାଦରେ ଚାଲିଗଲେ ମଧ୍ୟ ପିଚୁ ଉପୁଡ଼ିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହିଭଳି ନିମ୍ନମାନର କାମ କରି ଠିକାଦାରମାନେ ମାଲାମାଲ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନିମ୍ନମାନର ପିଚୁ ପଡ଼ୁଛି ଆଉ ପତଳା ପିଚୁ ବାହାର ପଡ଼ୁଛି, ବହୁତ ପତଳା ପକା ହେଇଛି ପିଚୁ।
ପତଳାରେ ପିଚୁ ପଡ଼ିଛି, ଉପୁଡ଼ି ପଡ଼ୁଛି। ଏଭଳିଆ କାମ କରାଯିବ କି ନା କୋ ବାବୁ? ପଛରୁ ରାସ୍ତା ଉଠି ମାନେ ଉପୁଡ଼ି ପଡ଼ୁଛି। ଏଭଳିଆ କାମ କରିବା ନିହାତି ଦରକାର ଥିଲା କି?
ମୋ ନାଁ ଭୀମ ପିଡ଼ିକା, ଉପରବାରଙ୍ଗ ଗ୍ରାମବାସୀ।
ଆପଣଙ୍କ ଅଭିଯୋଗ କ'ଣ ରହିଛି?
ମୋର ଅଭିଯୋଗ ହେଉଛି ରାସ୍ତାକୁ ନେଇକି। ସରକାର କୋଟି କୋଟି ଟଙ୍କା ଯାତାୟାତ ପାଇଁ, ରାସ୍ତା ଯାତାୟାତ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ଠିକାଦାରମାନେ ନିମ୍ନ ଭାବରେ କାମ କରିକି ମାଲାମାଲ ହେଉଛନ୍ତି। କାମ ଆରମ୍ଭ ହେଉଛି, ବର୍ତ୍ତମାନ ସରିନାହିଁ, ପଛରୁ ସିପ୍ସ ବାହାରି ପଡ଼ୁଛି। ଦେଖନ୍ତୁ, ଆମେ ରାସ୍ତା ଯଦି କେଉଁ ବାବଦରେ ହେଇଛି, ପିଚୁ ଏତେ ପତଳାରେ ପଡ଼ିଛି ଯେ ସେ ବାହାରି ପଡ଼ୁଛି। ବର୍ତ୍ତମାନ କାମ କେଉଁ ବାବଦରେ ହେବା କଥା, ସେଠି ସେ ସଠିକ୍ ଭାବରେ ବି ହେଇନାହିଁ। ଆମେ ଖାଲି କଲେକ୍ଟର, ଜିଲ୍ଲାପାଳଙ୍କୁ, ସାର୍ଙ୍କ ପାଖକୁ ଆମେ ଚିଠି କରିଛୁ, ବର୍ତ୍ତମାନ ଯାଇଥିଲୁ ଆଉ ଜଣେଇଛୁ ଚିଠି ଆକାରରେ। ବର୍ତ୍ତମାନ ରାସ୍ତାଟି ପୁନର୍ବାର କେମିତିକି ଆଉ କରାଯାଉ ବୋଲି ଅଭିଯୋଗ ଆମ ଗ୍ରାମବାସୀ ଅନୁରୋଧ କରୁଛୁ।
ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ମଧ୍ୟ କହିଛନ୍ତି। ତେବେ ପୁନର୍ବାର ଆଉ ଥରେ ରାସ୍ତା ନିର୍ମାଣ କରାଯାଉ, ନଚେତ୍ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି ଆଉ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଅକ୍ଷୟ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।